ଆପଣ ଏଇ ଖାତାରେ ଟିକେ ସାଇନ୍ କରିଦିଅନ୍ତୁ। ଏଇଠି ସାଇନ୍।
ହଁ ସାର୍, ଆମେ ଦୁଇ ଜଣ ସରକାରୀ ଚାକିରି, ଆମ ଚାକିରି ପାଇଁ ବାହାରକୁ ଯାଉଛୁ। ମା ତ ଆମକୁ ବହୁତ ଦିନ ହେଲାଣି ଛାଡ଼ିକି ଚାଲିଗଲେଣି, ଆଉ ଖାଲି ବାପା। ବାପାଙ୍କ କଥା କିଏ ଆଉ ବୁଝିବ? ଥାଆନ୍ତୁ, କିଛି ଦିନର କଥା, ମୁଁ ଆସିକି ନେଇଯିବି। ଆସୁଛି ସାର୍। ବାପା ଆସୁଛି ବାପା।
ସିକ୍ୟୁରିଟି, ମଉସାଙ୍କ ବ୍ୟାଗ୍ଟା ଆଣ।
ଦେଖ, ଗୋଟେ ନୂଆ ଲୋକଟେ ଆସିଛି।
ମଉସା, ଏ ମଉସା, ବେଗଟା ଦିଅ, ରଖିଦେବି।
ନା ନା ନା, ଏ ବ୍ୟାଗଟା ମୋ ପାଖରେ ରହିବ।
ହଉ।
ଭାଇ, କାହିଁକି ମନ ଦୁଃଖ କରି ବସିଛୁ?
ତୋ ପୁଅ ଛାଡ଼ି ଦେଇଗଲା କି?
ଏବେ ଏଇଠି ଛାଡ଼ିକି ଗଲା। ଏ ତା ଅଫିସର କାମ ଅଛି ତ, ଆଉ 2-3 ଦିନ ପରେ ମୋତେ ନେଇଯିବ। ଆଉ ହଉ, ଏ ପାନ ଖଣ୍ଡେ ଖାଉନ।
ତୋ ପୁଅ ଦେଇଯାଇଛି କି?
ହଁ। ଏଇ ଆମ ଗାଁ ଜଗା ପାନ ଦୋକାନ।
5 ବର୍ଷ ତଳେ ମୋ ପୁଅ ବି ଏଇ ରଙ୍କ ଛାଡ଼ି ଦେଇ ଯାଇଥିଲା, ଆଉ ଆସିଲାନି ନବାକୁ। ତତେ ବି ସିଏ ଠକି ଦେଇଛି, ଆଉ ତୋ ପୁଅ ଆସିବନି।
ମୋ ପୁଅ ସେମିତି ନୁହେଁ। ଆଉ ସିନା କାମ ଅଛି ବୋଲି ମୋତେ ଏଠି ଛାଡ଼ିଛି, କାମ ସରିଲେ ମୋତେ ନେଇଯିବ। ମୋ ପୁଅ ଆସିବ, ମୋ ପୁଅ ଆସିବ।
ଭାଇରେ, 10ଟା ପୁଅକୁ ଗୋଟେ ବାପ ସମ୍ଭାଳି ଦବ, କିନ୍ତୁ ସେଇ 10ଟା ପୁଅ ଗୋଟେ ବାପକୁ ସମ୍ଭାଳି ପାରିବେନି ରେ। ସଂସାରର ନିୟମ ଏଇଆ, ବାପ ପୁରୁଣା ହେଲା ପରେ ତାକୁ କେହି ପଚାରନ୍ତିନି ରେ।
ମୁଁ ପରା କହିଲି, ମୋ ପୁଅ ସେମିତି ନୁହେଁ, ମୋ ପୁଅ ସେମିତି ନୁହେଁ, ସିଏ ଆସିବ। ଏ ବାପା, ମୋ ପୁଅ ଆଉ ଫୋନ କରିଥିଲା କି?
ନା ମଉସା, ତୁମ ପୁଅ ଆଜି କଲ୍ କରିନାହିଁ।
ଦିନ ହେଲାଣି। ହଉ, କାମର ବ୍ୟସ୍ତ ଥିବ ବୋଧେ। ଆଉ ଏ ବାପା, ମୋ ପୁଅ ଆଉ ଆଜି କଲ୍ କରିଥିଲା କି?
ନା ମଉସା, ଆଜି ବି କରିନାହାନ୍ତି।
ହଉ, କାମର ବ୍ୟସ୍ତ ଥିବ। ହଁ ବାପା, ଏ ବାପା।
ହଁ ମଉସା।
ଆଜି ମୋ ପୁଅ କଲ୍ କରିଥିଲା କି?
ନା ମଉସା, ଆଜି ବି କଲ୍ କରିନାହିଁ।
ଆଜି ବି କରିନି।
ମଉସା, ମଉସା, ହେଇ ତମ ଭତ୍ତା ପଇସାଟା ଧର, ତମ ଭତ୍ତା ଆସିଛି।
ଓହୋ, ହଉ।
ଆଉ ଏଇଠି ଗୋଟେ ଦସ୍ତଖତଟା ଦେଇଦିଅ, ମୁଁ ଦସ୍ତଖତ ଦେଲେ ଯାଆନ୍ତି। ଆଉ ତୁମ ପଇସାଟା ତୁମେ ରଖ। ହେଇ ଏ ପଇସାଟା ରଖ, ପଇସାଟା ଆସିଛି। ହେଇ ଏଇଠି ଏଇ ପେନ୍ଟା ଯାଇ।
ଓହୋ, ଇଏ
ବାସ୍ ବାସ୍ ବାସ୍। ହଉ ହଉ, ତାହେଲେ ମଉସା ମୁଁ ଆସୁଛି।
ଏ ଏ ବାପା, ଆରେ ଏ।
ମଉସା ଡାକିଲେ କି?
ହଁ ହଁ, ଟିକେ ଶୁଣିଲୁ ବାବା, ଶୁଣୁ ଶୁଣୁ।
ହଁ ମଉସା।
ଏ ମୁଁ କ'ଣ କହୁଥିଲି କି,
ବାପା।
ଆରେ ତୁ ଆସିଗଲୁ?
ହଁ ବାପା।
ଏତେ ଦିନ କୁଆଡ଼େ ଥିଲୁ ରେ?
ବାପା, ଆମର ଭୁଲ ହେଇଗଲା ବାପା।
ବାପା, ଆମର ଭୁଲ ହେଇଛି ବାପା, ଆମକୁ କ୍ଷମା କରିଦିଅ ବାପା।
ବାପା, ଆମର ଭୁଲ ହେଇଯାଇଛି ବାପା। ବାପା, ଆମକୁ କ୍ଷମା କରିଦିଅ।
ବାପା, ଏ ଡ୍ରେସଟା ତୁମେ ମୋ ପାଇଁ ଆଣିଦେଇଛ?
ମୋ ପୁଅର ଜନ୍ମଦିନ ଅଛି, ଆଉ ଟିକେ ବଜାରକୁ ଯାଇଥାନ୍ତେ ତା ସାଙ୍ଗେ ଦୁଇଟା କାମିଜ ଆଣିବା ପାଇଁ।
କ'ଣ ମଉସା, ତୁମେ ବଜାର ଯାଇପାରିବ?
ହଁ, ଚାଲୁନୁ ଯା।
ଥାଉ ମଉସା, ତୁମେ ବଜାର ଯାଅନି। ଶୁଣ, ଏଇଠି ମୋବାଇଲରେ ଅନଲାଇନରେ ଡ୍ରେସ୍ ଦେଖିଦେବା, ଘରକୁ ଆସିକି ଦେଇଯିବେ।
ଆଉ ହଁ ଦେଖାରେ।
ଦେଖିବେ?
ହଁ।
ଏଇ ହେଇ ଦେଖ, ଆସିଗଲା। ଏ ଉପରକୁ ଉପରକୁ ଟେକ, ନୂଆ ନୂଆ ସବୁ ଆସିବ।
ଏଇ କମିଜଟା ଭଲ ଲାଗୁଛି।
ହଁ ହଁ ମଉସା, ଏଇଟା ଭଲ ଲାଗୁଛି।
ଏଇଟା ମୋ ପୁଅକୁ ବେଶ ମାନିବ।
ହଁ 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 ହଁ, ଏଇଟା ଏଇ ଦେଖୁନ କେତେ ବଢ଼ିଆ ଦେଖାଯାଉଛି।
ଏଇଟା।
ହଁ ହଁ, ତାହେଲେ ଏଇଟା ମଉସା ଅର୍ଡ଼ର କରିଦେଉଛି।
ଏ ହଁ ହଁ
ମୋତେ ଠିକଣାଟା ଦେଇଦିଅନ୍ତୁ, ମୁଁ ସେଇ ଠିକଣାରେ ମଗେଇଦେବି।
ହଁ ହଁ। ଏ ହଉ ବାବା, ଏଇ ରଖିଥା।
ହଉ ହଉ ମଉସା।
ହଁ, ମଗେଇଦେବୁ।
ହଁ ହଁ, ମୁଁ ମଗେଇଦେବି।
ହଁ
ହଁ, ଆସିଲି ମଉସା, ମୁଁ ମଗେଇଦେଇକି।
ହଁ ହଁ। ହଁ ପୁଅ, ମୋର ତୋ ପିଲାଦିନ କଥା ମନେ ଅଛି। ତୁ ଯେତେବେଳେ ଜନ୍ମଦିନରେ କିଛି ନ ଆଣେ ଜୋର ଜୋରରେ କାନ୍ଦୁ ନା, ଠିକ୍ ସେଇଭଳିଆ ମୁଁ ଭାବିଲି ମନ ଦୁଃଖରେ ଥିବୁ ନା ତୁ, ସେଇଥିପାଇଁ ତୋ ଡ୍ରେସଟା ପଠେଇ ଦେଇଥିଲି ମୁଁ।
କଥାରେ ଅଛି, ମା ବାପାଙ୍କର ଆଶୀର୍ବାଦ ପିଲା ଉପରେ ସବୁଦିନ ରହିଥାଏ। ପିଲା ପଛେ ନିଜ ମା ବାପାଙ୍କୁ ଭୁଲିଯାଉ, ହେଲେ ଜନ୍ମ କଲା ବାପା ମା କେବେ ବି ସ୍ୱାର୍ଥପର ହେଇଯାଆନ୍ତିନି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମାନେ ନିଜ ପିଲା କଥା ହିଁ ଚିନ୍ତା କରୁଥାନ୍ତି।